ମନକୁ ମନ ଏମିତି ଘର ଛାଡ଼ି ଚାଲି ଯାଇପାରିବେ? ବାବାଙ୍କର ବୟସ ହେଲାଣି, ଏବେ ବି ସେ କ'ଣ ଛୋଟ ପିଲା ହେଇକି ଅଛନ୍ତି? ହେଲେ ତାଙ୍କୁ ଏକଥା ବୁଝେଇବ କିଏ? କ'ଣ ନା ରାଗିକି ଘର ଛାଡ଼ି ଚାଲିଗଲେ।
ମୁଁ କିଛି ବୁଝିପାରୁନି ସୁନିଧି, ମାନେ ଜେଜେ ଏମିତି କେମିତି କରିପାରିବେ?
ମତେ ଲାଗୁଛି ଆମ ସମସ୍ତଙ୍କୁ ଜେଜେଙ୍କୁ ଖୋଜିବାକୁ ପଡ଼ିବ। ଆମେ ଏମିତି ଚୁପ୍ ହେଇକି ରହିପାରିବାନି। ଆଉ ଜେଜେ ଏମିତି ସବୁ କ'ଣ ଲେଖିଛନ୍ତି? ତାଙ୍କ ବିଚାରଧାରାକୁ କିଏ ଅପୋଜ କଲା?
ମା, ତମେ ଏମିତି କାନ୍ଦନି ପ୍ଲିଜ। ଟିକେ ମୁଣ୍ଡ ଥଣ୍ଡା ରଖି ଚିନ୍ତା କର, ବାବା କୁଆଡ଼େ କୁଆଡ଼େ ଯାଇଥାଇ ପାରନ୍ତି।
ମୁଁ କଣ କହିବି? କୋରାପୁଟ ଦିଦିଙ୍କ ଘରେ ଦେଖ। ନାଇଁ, ଏମିତି କହିବାକୁ ଗଲେ ତ ଆମର ସମ୍ପର୍କୀୟ ବହୁତ।
ନା ନା, ବାବା ଏମିତି କାହାକୁ କିଛି ନ କହିକି ସେଠିକି କ'ଣ ପାଇଁ ଯିବେ? ମୁଁ ଭାବୁଛି ବାବା ବୋଧେ ରାତିରେ ହିଁ ଘରୁ କୁଆଡ଼େ ପଳେଇ ଯାଇଛନ୍ତି।
ଭାଇ, ତୁ ଟିକେ ରୁଦ୍ର ଭାଇଙ୍କୁ କଲ୍ କରନା ପ୍ଲିଜ୍। ଆମେ କିଛି ନ ଜାଣି ତାଙ୍କ ଖବର କେମିତି ନେଇପାରିବା? ରୁଦ୍ର ଭାଇ ହିଁ ଜେଜେଙ୍କର ଖବର ନେଇପାରିବେ।
ପିସମା, ଏସବୁ ବିଷୟରେ ମୁଁ ରୁଦ୍ରକୁ ଜଣାଇ ପାରିବି କି? ମାନେ ସେଟା ଠିକ୍ ହବ? କାହିଁକି ନା ଏଇଟା ଗୋଟେ ଫ୍ୟାମିଲି ଇସ୍ୟୁ, ଜେଜେଙ୍କ ଇସ୍ୟୁ, ଆଉ ସମସ୍ତଙ୍କ କନସେଣ୍ଟ ବିନା ମୁଁ କେମିତି କମ୍ପ୍ଲେନଟା ଲଞ୍ଚ କରିବି? ନହେଲେ ରୁଦ୍ର ଅଲ୍ଟିମେଟଲି ମୋତେ ହିଁ କହିବ କମ୍ପ୍ଲେନଟା ଲଞ୍ଚ କରିବା ପାଇଁ। ମୋତେ ତ ଏବେ ବି ବିଶ୍ୱାସ ହେଉନି ଜେଜେ ଏମିତି କିଛି କାମ କରିପାରିବେ ବୋଲି। ଜେଜେମା, ଜେଜେ ଯିବା ପୂର୍ବରୁ ତମକୁ କିଛି ବି କହିକି ଯାଇଛନ୍ତି କି?
ସିଏ କହୁଥିଲେ ସଂସାର ତାଙ୍କୁ ବୋଝ ଭଳି ଲାଗିଲାଣି, ତାଙ୍କ ଚିନ୍ତାଧାରାର କୌଣସି ମୂଲ୍ୟ ନାହିଁ। ମୁଁ ବା କଣ କହିଥାନ୍ତି? ଚିଲି ଯିବା ପରଠୁ ସେ ବହୁତ ରାତି ଯାଏ ରାଧା ମାଧବ ପାଖରେ ବସିଥିଲେ। ମୁଁ ତାଙ୍କୁ କହିଲି ଆମେ ସକାଳେ ଯାଇକି ଚିଲିକୁ ନିମାପଡ଼ାରୁ ନେଇ ଆସିବା, ହେଲେ ସିଏ ମୋ କଥା ମାନିଲେନି।
କିନ୍ତୁ ଏଇ କଥା ପାଇଁ ଜେଜେ ଘର ଛାଡ଼ିକି ପଳେଇବେ ଏଇଟା ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି।
ରୁଦ୍ର,
ତମେ ସବୁ ଶୁଣିଥିବ ନା ବାବା, ଆମେ ବହୁତ ଅସୁବିଧାରେ ଅଛୁ। ତମ ଜେଜେ ଘର ଛାଡି କୁଆଡେ ଚାଲି ଯାଇଛନ୍ତି, ଏବେ କଣ ହବ?
ଜେଜେମା, ତମେ ବ୍ୟସ୍ତ ହୁଅନି। ଭିକିଙ୍କଠୁ ମେସେଜ ପାଇଲା ପରେ ମୁଁ ପର୍ସନାଲି ତାଙ୍କୁ ଖୋଜାଖୋଜି କରୁଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଜେଜେଙ୍କର କୋଉଠି କିଛି ଆକ୍ସିଡେଣ୍ଟ ହେଇନି। ଆଉ ଏତେ ଚିନ୍ତା କରିବା ଦରକାର ନାହିଁ।
ଏଇ କଥାଟା ମୁଁ କାହାକୁ କହିପାରୁନଥିଲି ରୁଦ୍ର। ଏଇ ଗୋଟିଏ କଥା ମତେ ଭିତରୁ ଭିତରୁ ଖାଇଯାଉଥିଲା। ହେ ପ୍ରଭୁ, ଯାହା ହଉ ମୋ ବାବାଙ୍କୁ ତମେ ଭଲରେ ରଖିଛ।
ଆଚ୍ଛା, ତାହେଲେ ଜେଜେ ଅନ୍ୟ କିଛି କାରଣ ପାଇଁ ଘର ଛାଡ଼ିକି ଚାଲି ଯାଇଛନ୍ତି। ବାଇ ଦ ୱେ, ମୁଁ ଶୁଣିଥିଲି ଯେ ଆଣ୍ଟି ଆସିକି ଝିଲିକୁ ନିମାପଡ଼ା ନେଇକି ଯାଇଛନ୍ତି, କିନ୍ତୁ କାହିଁକି?
ଆଣ୍ଟିଙ୍କୁ ଲାଗିଲା ଝିଲି ଆମ ଘରେ ଏବେ ଯେମିତି ରହୁଛନ୍ତି ଆଗକୁ ସେମିତି ରହିବା ସମ୍ଭବ ନୁହଁ, ସିମ୍ପଲ। ଆଉ ସେଇଥିପାଇଁ ଜେଜେ ଘର ଛାଡ଼ିକି ଚାଲିଗଲେ।
ଆଚ୍ଛା, ମୁଁ ଗୋଟେ କଥା କହିବି। ଜେଜେ ଝିଲି ଭାଉଜଙ୍କ ପାଖକୁ ଯାଇନାହାନ୍ତି ତ?
ଅପା, ଏ ଅପା, ସିଧୁ ଭାଇ ଫୋନ କରିଥିଲେ, ତୁ ତୋ ଫୋନଟା ରୋଷେଇ ଘରେ ଛାଡ଼ି ଦେଇ ପଳେଇ ଆସିଛୁ।
ହଉ ହଉ, ର ଟିକେ। ଦେଲୁ, କ'ଣ ଗୋଟେ ଜିନିଷଟା ଭୁଲି ଯାଇଥିବେ ଆଉ ସେଇଥିପାଇଁ ଫୋନ କରିଛନ୍ତି।
ଆଚ୍ଛା, ତାହେଲେ ମ୍ୟାଡ଼ାମକୁ ଏବେ ଟାଇମ୍ ମିଳିଲା ମୋତେ ଫୋନ୍ କରିବା ପାଇଁ।
ଆରେ ବାବା, ଫୋନଟା ତ ଧର, କୁଆଡ଼େ ଗଲ?
ଘରେ କ'ଣ ସବୁ ହେଲାଣି, କିନ୍ତୁ ମ୍ୟାଡ଼ାମଙ୍କର କଲ୍ ରିସିଭ୍ କରିବା ପାଇଁ ସମୟ ନାହିଁ। ନନସେନ୍ସ। ଏବେ ଯଦି ମୁଁ କିଛି କୁହେ ତାହେଲେ ଘରେ ମୋତେ ସମସ୍ତେ ଭୁଲ ବୁଝିବେ। କ'ଣ କହିବି? ହ୍ୟାଲୋ, ନାଇଁ, ବହୁତ ବିଜି ଥିଲ ବୋଧେ। ଓ ମାଇ ଗଡ୍, ତମର ଏ ନ କହିଲେ ଚଳିବନି ନା କ'ଣ?
ହଁ, କୁହ କୁହ, ତମର କ'ଣଟା ମିଳୁନି?
ନାଇଁ, ମୁଁ କ'ଣ କହୁଥିଲି କି କଲ୍ ରିସିଭ୍ କରିବା ପାଇଁ ତମ ପାଖେ ଟାଇମ୍ ନଥିଲା ନା କ'ଣ? ମାନେ ରିସିଭ୍ କ'ଣ ପାଇଁ କଲନି?
ଆରେ ବାବା, ମୁଁ ଏପଟେ କାମ କରୁଥିଲି। ତମର କ'ଣ ଅସୁବିଧା ହେଇଛି କହୁନ?
ପ୍ରୋବ୍ଲେମ୍ ତ ସେଇ। ଏବେ ତାଙ୍କୁ କ'ଣ କହିବି? ଘରେ କ'ଣ ପ୍ରୋବ୍ଲେମ୍ ହେଇଛି?
କ'ଣ ହେଲା? ତମେ ଏମିତି ଚୁପ୍ କ'ଣ ପାଇଁ ହେଇଗଲ? ହ୍ୟାଲୋ ହ୍ୟାଲୋ, ଆରେ ତମେ ମୋ କଥା ଶୁଣିପାରୁଛ ତ? ଘରେ ସମସ୍ତେ ଭଲ ଅଛନ୍ତି? ଜେଜେବାବୁଙ୍କ ଦେହ ଭଲ ଅଛି ତ? ହ୍ୟାଲୋ, ଆରେ ବାବା, କିଛି ତ କୁହ। ଜେଜେବାବୁ ଭଲ ଅଛନ୍ତି ତ? ସେ ଭାଙ୍ଗି ପଡ଼ିନାହାନ୍ତି ତ?
ଝିଲି, ମୁଁ କ'ଣ କହୁଥିଲି କି ଜେଜେ ତମକୁ କୌଣସି କଥା ପାଇଁ କଲ୍ କରିଥିଲେ କି?
ନାଇଁ ତ। ଅବଶ୍ୟ ମୁଁ ଜେଜେବାବୁଙ୍କ ପାଖକୁ ଫୋନ୍ କରିବି ବୋଲି ଭାବୁଥିଲି, କିନ୍ତୁ ତାଙ୍କୁ ଫୋନ୍ କରିବାକୁ ମୋତେ ବହୁତ ଡର ଲାଗୁଛି। ସେ ତ ଭିତରୁ ବହୁତ ଭାଙ୍ଗି ପଡ଼ିଥିବେ ନା, ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି। ଆଚ୍ଛା, ତମେ ଗୋଟେ କାମ କର, ତମେ ନା ଜେଜେମା ଆଉ ଜେଜେବାବୁଙ୍କୁ ଗୁରୁଦେବଙ୍କ ଆଶ୍ରମକୁ ନେଇଯାଅ, ଯୋଉଠି ଜେଜେମା ସବୁଦିନ ସକାଳେ ଯାଆନ୍ତି। ହଁ, ସେଇଠିକୁ ନେଇଯାଅ।
ତାମାନେ ଜେଜେ ଝିଲିଙ୍କୁ କଣ୍ଟାକ୍ଟ କରୁନାହାନ୍ତି?
ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣିପାରୁଛ? ହ୍ୟାଲୋ
ହ୍ୟାଲୋ, ହଁ ଝିଲି ଶୁଣ, ମୁଁ ଦେଖୁଛି। ଓକେ, ହଁ।
କିନ୍ତୁ ଏ କଥା ଆମ ଭିତରୁ କେହି ଭାବି ନଥିଲେ। ହେ ରାଧା ମାଧବ, ଯାହା ହଉ ଝିଲି ଏ କଥା କହିଦେଲା, ସେ ଝିଅ ଆମ ପାଇଁ ଲକ୍ଷ୍ମୀ। ଏ କଥା କେହି ବୁଝିଲେନି।
ଜେଜେମା, ଖାଲି ଆପଣ ମୋତେ ଆଶ୍ରମର ନାଁଟା କୁହନ୍ତୁ, ମୁଁ ବୁଝୁଛି।
କୋଉ ଆଶ୍ରମ? କ'ଣ ହେଇଛି ରୁଦ୍ର?
ଅଙ୍କଲ, ଜେଜେମା କହୁଛନ୍ତି ଯେ ଜେଜେ ତାଙ୍କର ଗୁରୁଦେବଙ୍କ ଆଶ୍ରମକୁ ଯାଇଥାଇ ପାରନ୍ତି।
ରାଇଟ୍, ଏକଥା ତ କାହାର ମନେ ନଥିଲା। ମୁଁ ଜେଜେଙ୍କ ଡାଏରୀ ନେଇ ଆସୁଛି, ସେଥିରେ ଫୋନ୍ ନମ୍ବର ନିଶ୍ଚୟ ଲେଖାଥିବ। ଜେଜେମା, ସେଠି ଫୋନ୍ ଅଛି ନା?
ହଁ।
ଆଗ ଆମେ ଫୋନ୍ କରିବା, ତାପରେ ମୁଁ ସେଠିକାର ପୋଲିସ ଷ୍ଟେସନ ସାଙ୍ଗରେ କଥା ହେଇଯିବି।
ନାଇଁ ରୁଦ୍ର, ପୋଲିସ ଷ୍ଟେସନ ଯାଇ କଥା ନିଏନି, ମାନେ ଜେଜେଙ୍କୁ ଏସବୁ କଥା ପସନ୍ଦ ନୁହଁ।
ତମେ ଠିକ୍ କହୁଛ।
ହଁ, ସେ ଚିଠିରେ ଏଇଟା ବି ଲେଖିଛନ୍ତି ଯେ ତାଙ୍କୁ ଯେମିତି କେହି ଖୋଜିବାକୁ ନ ଆସନ୍ତି।
ବାବା ଯଦି ତାଙ୍କୁ ମନା କରିଥିବେ ଆମକୁ କିଛି କହିବା ପାଇଁ, ତାହେଲେ ମତେ ଲାଗୁଛି ଆମ ଭିତରୁ କିଏ ଜଣେ ଯାଇ ସେଠି ଦେଖିବା ଉଚିତ।
ଆମେ ସେଠିକି ଯିବା ଚିତା, ହେଲେ ତା ଆଗରୁ ଫୋନ୍ କରିଦେବା, ଦେଖିବା ସେମାନେ କ'ଣ କହୁଛନ୍ତି। ମା, ତମ ଗୁରୁଦେବଙ୍କ ନାଁ କ'ଣ?
ସ୍ୱାମୀ ପରମାନନ୍ଦ।
ଡାଏରୀରେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ମୁଁ କଲ୍ କରୁଛି।
ଭାଇ, ଫୋନଟା ସ୍ପିକରରେ ଦେ।
ହଁ।
କି ବାଜେ ଲୋକମାନେ, ଫୋନ୍ ବି ରିସିଭ୍ କରୁନାହାନ୍ତି।
ସିଧୁ, ସେଇଟା ଆଶ୍ରମ।
ଏକ୍ଜାକ୍ଟଲି, ସେଇଟା ଆଶ୍ରମ, କର୍ପୋରେଟ୍ ଅଫିସ୍ ନୁହଁ। କିଛି ସମୟ ପରେ ଚେଷ୍ଟା କର।
ଆଉ ଦେଲୁ ଦେଲୁ, ମୋତେ ଦେ।
ନାଇଁ ରୁଦ୍ର, ତମେ ଝିଲିକୁ ଇଆଡୁ ସିଆଡୁ କିଛି କୁହନି। ଆମ ସ୍ୱାର୍ଥ ପାଇଁ ଆମେ କି ଝୁଲିକୁ କାମରେ ଲଗେଇବା ଜମା ଠିକ ହବନି, ସେମିତି ହେଇପାରିବନି। ସିଏ ସିଧୁର କିଏ? ଆମ ଘରର ସିଏ କିଏ? ବାହାଘର ତ ହେଇନି ନା ସମ୍ପର୍କ। ସିଧୁ ତ ଏ ବାହାଘରକୁ ମାନେନି। ପାର୍ବତୀ ଯେମିତି ନ ଜାଣେ, ତମ ଜେଜେଙ୍କୁ ଆଣିବା ପାଇଁ ଆମେ ଝିଲିକୁ ଆଣୁଛେ। ଏବେ ଝିଲିକୁ କେହି କିଛି କୁହନି।
ମତେ ବି ଠିକ ସେୟା ଲାଗୁଛି। ଯଦି ଆମେ ଏବେ ଝିଲି ପାଖକୁ ଯାଉ, ତେବେ ତାକୁ ନ ଲାଗୁଛି ଆମେ କେବଳ ଆମ ସ୍ୱାର୍ଥ ପାଇଁ ତାଠୁ ହେଲ୍ପ ମାଗିବାକୁ ଯାଉଛୁ। ସେମିତିରେ ବି ଆମେ ସବୁବେଳେ ଆମ ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରିସାରିଛୁ, କିନ୍ତୁ ଆଉ ନୁହଁ ନା।
ମିଲି, ମୁଁ ତମ ଅପାଙ୍କ ସହିତ ଟିକେ କଥା ହେଇପାରିବି କି?
ଗଣପତି ବାବା, ଏ ଝିଲି କାହାର ପାଟି ଶୁଣିଲା? ଏଇଟା ତ ଟିଙ୍ଗା ବାବୁଙ୍କ ପାଟି ପରିକା ଶୁଭୁଛି। ଗଣପତି ବାବା, ତମେ ଏ ଝିଲିର ମୁଣ୍ଡ ଖରାପ କରିଦେଲଣି ନା କଣ?
କିଏ ଆସିଛନ୍ତି କି? ସିଧୁ ବାବା। ତମେ ହଠାତ୍ ଏଠି?
ସତରେ କଣ ଏଇ ଟିଙ୍ଗା ବାବା? ସେ ବି ପୁଣି ଏଠିକି ଆସିଛନ୍ତି।
ଆଣ୍ଟି, ମୁଁ ଝିଲିଙ୍କ ସହିତ ଏକୁଟିଆରେ କିଛି ସମୟ ପାଇଁ କଥା ହେଇପାରିବି କି?
ଦେଖ ସିଧୁ ବାବା।
ଝିଲି,
ଝିଲି, ଭିତରକୁ ଯା।
ମା, ତୋର କଣ ହେଇଛି? ତୁ କଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ କହିଲୁ? ଜେଜେବାବୁଙ୍କ ନାତିଙ୍କୁ ଭିତରକୁ ଆସିବା ପାଇଁ କହ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ମୁଁ ତତେ କହିଲି ନା ଭିତରକୁ ଯିବା ପାଇଁ, ମୁଁ ତାଙ୍କ ସହିତ କଥା ହଉଛି। ଯା, ଭିତରକୁ ଯା।
ଆଣ୍ଟି, ମୁଁ ଭାବୁଥିଲି ଝିଲି ଯଦି ମୋ ସାଙ୍ଗରେ ମିଠା ମହଲ।
ଦେଖ ସିଧୁ ବାବା, ଝିଲି ମୋର ଗୋଟିଏ ବୋଲି ଝିଅ, ମୁଁ ତା କଷ୍ଟ ଆଉ ଦେଖିପାରିବିନି। ଏତେ ଦିନ ହେଲା ମୁଁ ସବୁ ଦେଖି ସହି ସହି ଆସୁଥିଲି, ହେଲେ ଆଉ ନୁହଁ। ସେ ବହୁତ କଷ୍ଟ ସହିଲାଣି, ହେଲେ ଆଉ ସମ୍ଭାଳି ପାରିବନି। ବହୁତ କଷ୍ଟ ଭିତରେ ସେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି। ତମେ ଆଉ ତାର କଷ୍ଟ ବଢ଼ାଅନି, ମୁଁ ତୁମକୁ ହାତ ଯୋଡୁଛି। ଦେଖ, ସିଧୁ ବାବା ତ ମିଠା ଖାଆନ୍ତିନି, ଘରେ ଯଦି କିଛି ଲୁଣି ଜିନିଷ ଥାଏ ତାହେଲେ ଆଣି ଦିଅ। ଯାହା ବି ହଉ, ସେ ମୋ ବଉଳ ସୁମିତ୍ରା ଦିଦିଙ୍କ ପୁଅ, ମୁଁ କ'ଣ ତାଙ୍କୁ ଏମିତି ଦୁଆର ମୁହଁରୁ ଫେରେଇ ଦେଇପାରିବି? ଆସ ବାବା, ଭିତରକୁ ଆସ, ମୁଁ ଟିକେ ଆସୁଛି।
ଆସ ବାବା, ଭିତରକୁ ଆସ।
ସମସ୍ତେ ମୋତେ ବାରମ୍ବାର କହିଛନ୍ତି ଏଠୁ ପରମିସନ୍ ନେଇ ଝିଲିଙ୍କୁ ସାଙ୍ଗରେ ଧରି ଜେଜେଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଏକଥା ତ ମୁଁ
କେମିତି ରହିବେ?
ବଡ଼ମା, ବଡ଼ମା, ମା ତ ଏବେ ମାମୁଁ ଘରକୁ ଯାଇଛି, ମୁଁ ତମ ପାଖରେ ଶୋଇଯିବି।
ହଁ, ଠିକ କଥା, ସିଏ ତ ତା ବାପ ଘରକୁ ଯାଇଛି। ଦରକାର ପଡ଼ିଲେ ମୁଁ ଏଇ ପିଣ୍ଡାରେ ଶୋଇପଡ଼ିବି, ସିଧୁ ବାବୁ ଏଇ ଘରେ ଶୋଇପଡ଼ିବେ।
ଚୁପ୍ କର ତମେ, ଏସବୁ ବେକାର କଥା। ମୁଁ ଗୋଟେ କଥା ବୁଝିପାରୁନି, ସେ ରାତିରେ ଏଠି କାହିଁକି ରହିବେ? ହଁ, ସେ ତ ଏବେ ଆଉ ଏ ଘରର ଜ୍ୱାଇଁ ନୁହଁ।
ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି, ସେ ଗାଡ଼ି ସଜାଡ଼ିବାକୁ ଗ୍ୟାରେଜରେ ଦେଇଛନ୍ତି। ଗ୍ୟାରେଜ ବାଲା କହିଲା ବହୁତ ଲେଟ୍ ହେବ, ସେଇଥିପାଇଁ ମୁଁ କହିଲି ସେ ଏଇଠି ରହିଯାଆନ୍ତୁ। ଠିକ୍ କହିଲି ନା ମିଲି?
ହଁ ବଡ଼ ମା, ଗାଡ଼ି ଖରାପ ହେଇଯାଇଛି। ବଳରାମ ଦାଦା କହିଲେ ଆହୁରି ବହୁତ ସମୟ ଲାଗିବ।
ହଉ ବୁଝିଲି, ତମେ ସବୁ କହିସାରିଲଣି, ଆଉ ମୁଁ କ'ଣ ମନା କରିବି? କିନ୍ତୁ ମୋର ଗୋଟେ କଥା ମନେ ରଖିବ, ଝିଲି ଯଦି ସିଧୁ ବାବାଙ୍କ ସହିତ କଥା ହେଲା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହଁ ଶୁଣ, ଏ କଥା ଝିଲିକୁ ବି ଭଲ ଭାବରେ ବୁଝେଇ ଦିଅ। ଆଉ ହଁ, ଆମ ଘରେ ରହିବାକୁ ହେଲେ ଆମ ଭଳି ରହିବାକୁ ପଡ଼ିବ। ଏକଥା ସିଧୁ ବାବାଙ୍କୁ ବି ଜଣେଇଦେବ।
ଦାଦା, ତମେ ଏସବୁ ପିଲାନ କରି ସିଧୁ ବାବୁଙ୍କୁ ଏଇଠି ରଖିଛ ନା? କିନ୍ତୁ ଜେଜେବାବୁଙ୍କ ଜିଦିଆ ନାତି ଏବେ କ'ଣ କହିବେ ଜାଣିଛ? ଘରେ ସମସ୍ତେ ତାଙ୍କୁ ଜୋର ଜବରଦସ୍ତି କଲେ ବୋଲି ସେ ଏଠିକି ଆସିଛନ୍ତି।
ଆରେ ଝିଲି, ତୁ ଟିକେ ଚୁପ୍ ରହ। ତୋ ମା କ'ଣ କହିଗଲେ ଶୁଣିଲୁ ନା? ତତେ ଠିକ୍ ସମୟରେ ମିଲି ଯାଇ ଡାକି ଆଣିବ, ସେତେବେଳେ ତୁ ସିଧୁ ବାବୁଙ୍କ ସହିତ କଥା ହେଇଯିବୁ। ସେ କେତେ ଦୂରରୁ ଆସିଛନ୍ତି ତୁ କହିଲୁ? ବୋଧେ କିଛି ଗୋଟେ ଜରୁରୀ କଥା ଥିବ। ମୁଁ ଭାବୁଛି ଇଏ ବାହାଘରକୁ ବୋଧେ ମାନିବାକୁ ଆସିଛନ୍ତି। ମିଲି, ତୁ ଯା, ସିଧୁ ବାବୁଙ୍କୁ ଟିକେ ଏଇଠି ଡାକି ଆଣିଲୁ।
ଦାଦା, ଜେଜେବାବୁଙ୍କ ରାଗି ନାତି ସାଧା ପାଣି ପିଇବେନି। ତମେ ଟିକେ ଯାଅ ନା, ଦୋକାନରୁ ପାଣି ବୋତଲ ନେଇ ଆସିବ, ରୋଷେଇ ସବୁ ମୁଁ କରିଦେବି। ମୁଁ ତ ଖାଲି ଏତିକି କଥା ଭାବୁଛି, ଜେଜେବାବୁଙ୍କ ରାଗି ନାତି କୋଉଠି ଗାଧେଇବେ? ତମେ ତାଙ୍କୁ କ'ଣ ପାଇଁ ଏଇଠି ରଖୁଥିଲ କହିଲ?
ଆରେ ଆରେ ସିଧୁ ବାବୁ,
ଗଣପତି ବାବା, ଏ ମିଲି, ତୋତେ ବାରମ୍ବାର ମନା କରିଥିଲି ନା ତାଙ୍କୁ ପୋଖରୀକୁ ଯିବାକୁ ଦବୁନି ବୋଲି?
ମୁଁ କଣ କରିବି ଯେ ଅପା, ସେ ମୋ କଥା ଶୁଣିଲେ ତ। ତୋ କଥା ମାନି ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସିଧୁ ଭାଇ ମୋ କଥା ଶୁଣିଲେନି, ସିଧା ପୋଖରୀକୁ ଗାଧେଇବାକୁ ଚାଲିଗଲେ।
ଦେବି ଯେ ତତେ ଗୋଟେ।
ରୁହ ରୁହ ରୁହ, ତମେ ତାକୁ କ'ଣ ପାଇଁ ଗାଳି କରୁଛ? ସବୁ ଭୁଲ ତମର। ତମେ ମତେ ଗୋଟେ ଏମିତି ଜାଗାକୁ ପଠେଇଥାନ୍ତ ଯୋଉଠି କ୍ଲିନ୍ ୱାଟର ଥିବ, ମାନେ ସଫା ପାଣି ଥିବ। ଅସନା ପୋଖରୀ, ଚାରିଆଡ଼େ ଖାଲି କାଦୁଅ, ମାଟି, ପଙ୍କ, ଡିସ୍କଷ୍ଟିଂ। ଲୋକମାନେ କେତେ ଅନହାଇଜେନିକ୍ ୱେରେ ଗାଧଉଥିଲେ ଜାଣିଛ? ସିରିୟସଲି, ଏଇସବୁ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଅପିଲ କରିବା ଦରକାର। ମାନେ ତମ ଜାଗାରେ ଯଦି ଗୋଟେ ଡେଭଲପମେଣ୍ଟ ଚାହୁଁଛ ନା, ତାହେଲେ ଗୋଟେ ପ୍ରୋଜେକ୍ଟ କରିବା ଦରକାର। ସିରିୟସଲି, ନହେଲେ କିଛି ହେଇପାରିବନି ଏଠି।
ପୁଣି ଆରମ୍ଭ ହେଇଗଲା ପ୍ରୋଜେକ୍ଟ। ମିଲି, ଗଲୁ ଏଇ ଷ୍ଟୁଲଟା ଆଣିବୁ। ଜେଜେବାବୁଙ୍କ ରାଗି ନାତିଙ୍କୁ କହ ଚୁପଚାପ ଏଇ ଷ୍ଟୁଲ ଉପରେ ବସିବେ, ମୁଁ ଯାଇ ଗରମ ପାଣି ନେଇକି ଆସେ। ସବୁବେଳେ ପ୍ରୋଜେକ୍ଟ କଲେ ହେଇଯିବନି। ଏଇ ସାଇଡ୍ ପ୍ଲିଜ।
ମିଲି ମିଲି, ତ ଅପା କ'ଣ କହିକି ଗଲେ? ଗରମ ପାଣି, I mean hot water, କିନ୍ତୁ କ'ଣ ପାଇଁ?
ସିଧୁ ଭାଇ, ତମେ ଏଠି ବସ, ଅପା ଜାଣିଲେ ପୁଣି ମତେ ବହୁତ ଗାଳି ଦବ।
ର ର, ମୁଁ କିଛି ବୁଝିପାରୁନି, ସେ ତତେ କ'ଣ ପାଇଁ ଗାଳି କରିବେ? ମାନେ ସମସ୍ତଙ୍କୁ ଖାଲି ଗାଳି କଲେ ହେଇଗଲା କାମ ନା କ'ଣ? ଆଉ ତୋ ଅପା ତ ସମସ୍ତଙ୍କୁ ଜ୍ଞାନ ବହୁତ ବଢ଼ିଆରେ ବାଣ୍ଟନ୍ତି, ମାଷ୍ଟର ସିଏ। ତାଙ୍କୁ କହ ମ୍ୟୁନିସିପାଲିଟିରେ ଟିକେ ଜ୍ଞାନ ବାଣ୍ଟିବେ, କିଛି କାମରେ ଆସିବ। ସିରିୟସଲି, ଏସରେ କିଛି ବି ହେଇପାରିବନି, ଏମିତି ଅବସ୍ଥାରେ ରହିବ।
ଟିକେ ଧୀରେ କୁହ, ଧୀରେ। ବଡ଼ ମା ଆସିଗଲେ ଅପାକୁ ବହୁତ ଗାଳି ଦେବେ।
ସିଏ ହିଁ ଗାଳି ଖାଇବା ଦରକାର। ନିମାପଡ଼ା ଆସିବାଠୁ ତାଙ୍କର ସାହସ ବେଶୀ ବଢ଼ିଯାଇଛି। ଛାଡ଼, ଟିକେ ଗୋଡ଼ଟା ସଫା କରିଦିଏ।
ବାହାରକୁ ଯା, ଯାଇ ଟିକେ ମା ଉପରେ ନଜର ରଖ, ସିଏ ଯେମିତି ଏଠିକି ନ ଆସେ। ଆଜିକାଲି ତ ଜେଜେବାବୁଙ୍କ ରାଗିନାତି ବହୁତ ବକର ବକର କରୁଛନ୍ତି ନା, ଏତେ ବକର ବକର କଲେ ଚଳିବନି, ମା ଜାଣିଯିବ, ସେଥିପାଇଁ ଟିକେ କମ କଥାବାର୍ତ୍ତା କର।
କ'ଣ କହିବା ପାଇଁ ଚାହୁଁଛ? ନାଇଁ ମାନେ ମୁଁ ବେଶୀ ବକର ବକର ହଉଛି? ହଁ, ଦେଖ ଝିଲି, ଭାବି ଚିନ୍ତି କଥାବାର୍ତ୍ତା କର, କହିଦଉଛି।
ମୁଁ ଯାହା ଭାବିଛି ଠିକ ଭାବିଛି, ଯାହା କହିଛି ଠିକ କହିଛି। ଚୁପଚାପ ଏଇଠି ବସ।
ଝିଲି, ଝିଲି, ଅଯଥା କଥା ବନ୍ଦ କର, ଯା ଶୋଇବୁ ଯା। ମତେ ଆଗ କହ, ତୁ ସେଠିକି ଯାଇଥିଲୁ କାହିଁକି? ତତେ କେତେ ଥର ମୁଁ କହିଲିଣି ତୁ ମିଛ ଆଶାରେ ଭାସିବା ବନ୍ଦ କର ବୋଲି, ତୁ ଏତିକି ଶୁଣୁନୁ କାହିଁକି?
କୋଉ ଆଶା ମା? ତୁ ଜାଣିଛୁ ମୁଁ ସେ ଘରୁ ଆସିଲା ପରେ ସେଠି କଣ କଣ ସବୁ ହେଇଛି ତୁ ଜାଣିଛୁ?
ଚୁପ୍ କର। ସେଠି କ'ଣ ହେଲା ତୋର କ'ଣ ଗଲା? କେତେ ଥର କହିଲିଣି ସେ ଘର ସହିତ ତୋର ସମ୍ପର୍କ ନାହିଁ ବୋଲି, ତୁ ବୁଝୁନୁ କାହିଁକି?
କିନ୍ତୁ
ଚୁପ୍, ଏକଦମ ଚୁପ୍, ଯା ଶୋଇବୁ ଯା। ମୁଁ କାଲି ସକାଳ ହଉ ହଉ ସିଧୁ ବାବାଙ୍କୁ କହିବି ଏଠୁ ଚାଲିଯିବାକୁ।
ମା, ମା, ତୁ ଏ କଣ କରୁଛୁ? କଣ ପାଇଁ ତାଲା ପକଉଛୁ? ଆରେ ତୁ କେବେଠୁ ଏମିତି ହେଇଗଲୁଣି ମା? ମା, ମା, ପ୍ଲିଜ କବାଟ ଖୋଲିଦେ, ଖୋଲିଦେ। କଣ ପାଇଁ ତାଲା ପକଉଛୁ?
ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତାଲା ପକେଇଛି, କାହିଁକି ନା ଆଜିକାଲି ଆଉ ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ। ତୁ ସିଧୁ ବାବାଙ୍କୁ ଭଲ ପାଇ ବସିଲୁଣି, ଆଉ ସେଇଥିପାଇଁ ଆମ କାହା କଥା ନ ଭାବି ଏ ଘର ଛାଡ଼ି ଚାଲି ଯାଇପାରୁ। ହେଲେ ସିଧୁ ବାବା ତୋତେ ଜମା ଭଲ ପାଉନାହାନ୍ତି, ତୁ ଏତିକି ମୋଟେ ବୁଝିପାରୁନୁ। ଏ ଘରର ମାନ ସମ୍ମାନ ସବୁ କିଛି ତ ବିସର୍ଜନ କରିଦେଇଛୁ। ଏବେ ମୁଁ କ'ଣ କରିବି? ସବୁ ଦୋଷ ତ ମୋର। ଏମିତି ଗୋଟେ ପୁଅକୁ ତତେ ବାହା କଲି ଯେ ଏପର୍ଯ୍ୟନ୍ତ ସେ ତତେ ଖାଲି କଷ୍ଟ ଦେଇ ଚାଲିଛି। ଆରେ ଠିଆ ହେଇ ରହିଲୁ କାହିଁକି? ଯା ଶୋଇବୁ ଯା। ସେ ପିଲା ତତେ ଧୋକା ଦେଇଛି, ଖାଲି ତତେ ନୁହେଁ ଆମ ସମସ୍ତଙ୍କୁ ଧୋକା ଦେଇଛି। ଚାଲ, ବହୁତ ରାତି ହେଲାଣି, ଆଉ ଶୋଇବା ଆ।
ଘରୁ ତ ଯେମିତି ହେଲେ ବି ଲୁଚିକି ଯିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଜେଜେବାବୁଙ୍କ ବିଷୟରେ ଯଦି ମାଆକୁ କହିବି ତାହେଲେ ମା ଭାବିବ ଜେଜେବାବୁଙ୍କ ନାତି ବୋଧେ ପୁଣି ନିଜ ସ୍ୱାର୍ଥ ପାଇଁ ମୋତେ ଏଠୁ ନେବାକୁ ଆସିଛନ୍ତି। ଏପଟେ ଜେଜେବାବୁଙ୍କ ନାତିଙ୍କର କଷ୍ଟ ବି ମୁଁ ଦେଖିପାରୁନି। ଗଣପତି ବାବା, ମୁଁ ଏବେ କ'ଣ କରିବି କୁହ?
ବିକି, ତମେ କ'ଣ ଘରକୁ ଯାଉଛ?
ହଁ ବେଲି, କିଛି କଥା ଥିଲା କି କହୁନ?
ନା ମାନେ ସୁନିଧି ତମ ସାଙ୍ଗରେ ଯାଉନି?
ନା ନା, ସୁନି କ'ଣ ପାଇଁ ଯିବେ, ସେ ଏଇଠି ରୁହନ୍ତୁ। I think ଏ ଟାଇମ୍ରେ ସେ ଏଇଠି ରହିବାଟା ହିଁ ବେଟର୍। ତା ଛଡ଼ା ତମେ ସମସ୍ତେ ମିଶିକି କାଲି ଆଶ୍ରମ ଯାଉଛ ନା, ସୋ ମୁଁ ବି ଟ୍ରାଏ କରିବି ତମକୁ ସବୁ ଜଏନ୍ କରିବା ପାଇଁ।
ବିକି, ମୁଁ ତମକୁ ଗୋଟେ କଥା କହିପାରିବି? ଆକ୍ଚୁଆଲି ସୁନିଧି ଏ କଥା ତମକୁ କେବେ ବି କହିବନି, ସେଥିପାଇଁ ତା ତରଫରୁ ମୁଁ ଏଇ କଥାଟା ତୁମକୁ କହିଦେଉଛି। ସୁନିଧି ପୂର୍ବ ଭଳିଆ ରାତିରେ ଏକୁଟିଆ ରହିପାରୁନି, ତାର ପୁରୁଣା ଅଭ୍ୟାସ ଗୁଡ଼ା ସବୁ ବଦଳିଗଲାଣି। ଇନଫ୍ୟାକ୍ଟ କାଲି ରାତିରେ ସେ ମୋତେ ଏଇ ରୁମ୍କୁ ନେଇକି ଆସିଯାଇଥିଲା।
ସିରିୟସଲି? ବଟ୍ ମୁଁ ଯେତିକି ଜାଣିଛି ସୁନି ତ ଏଇଠି ଲେଟ୍ ନାଇଟ୍ ଯାଏଁ ପଢ଼ାପଢ଼ି କରନ୍ତି, ମ୍ୟାଥ୍ ସଲ୍ଭ କରନ୍ତି।
ସେଇଟା ସେ ସବୁ ଆଗରୁ କରୁଥିଲା, ହେଲେ ବିକି ଏବେ ସେ ତମକୁ ମିସ୍ କରୁଛି। ଆକ୍ଚୁଆଲି ମୁଁ ସୁନିଧିର ଫିଲିଙ୍ଗସକୁ ବହୁତ ଭଲ ଭାବରେ ବୁଝିପାରୁଛି, କାହିଁକି ମୋତେ ଲାଗୁଛି କି ଆଗକୁ ଗଲେ ମୁଁ ବି ରୁଦ୍ର ଭାଇଙ୍କୁ ଏମିତି ହିଁ ମିସ୍ କରିବି, ରାଇଟ୍ ନା?
ସିରିୟସଲି ଏଲି, ତମେ ସିଓର ମାନେ ସୁନି ମୋତେ ମିସ୍ କରୁଛନ୍ତି?
ଆରେ ବାବା ହଁ, ସେ ତମକୁ ମିସ୍ କରୁଛି।
No no, I don't think so. ଦେଖ ଏଲି, ଫ୍ୟୁଚରରେ ତମେ ରୁଦ୍ର ଭାଇଙ୍କୁ ନିଶ୍ଚୟ ମିସ୍ କରିପାର, ବଟ୍ ସୁନିଙ୍କ କେସ୍ଟା ପୁରା ଅଲଗା। ଏନିୱେଜ୍, ତମେ ଯଦି କହୁଛ ତାହେଲେ ମୁଁ ରହିଯାଉଛି। ତମେ ଟିକେ ଭାଇକୁ କହିଦିଅ, ସେ ପଳେଇବ।
ଓକେ।
ଆଚ୍ଛା, ଭାଇ ତମ ପାଇଁ ଆଉ କେତେ ସମୟ ୱେଟ୍ କରିବେ? କ'ଣ ହେଲା, ଗାଡ଼ି ଚାବି ମିଳୁନି? ରୁହ, ମୁଁ ଦେଖୁଛି। ଏଇଠି ତ ଥିଲା।
ଏଇଠି ମୋ ପାଖରେ ଅଛି।
ତାହେଲେ ତମେ ଆଉ କାହା ପାଇଁ ୱେଟ୍ କରିଛ?
ମୁଁ ଭାବୁଛି ଆଜି ଏଇଠି ରହିଯିବି, କାହିଁକିନା କେହି ଜଣେ ଅଛି ଯେ ଏଇ ରୁମ୍ରେ ଏକା ଶୋଇବା ପାଇଁ ଡରୁଛି। ସେଥିପାଇଁ ମୁଁ ମୋ ଡିସିଜନ୍ ଚେଞ୍ଜ କରିଦେଲି। ଆଉ
ଆଚ୍ଛା, ତାହେଲେ ଏଲି ଏଠିକି ଆସି ତମକୁ ଏସବୁ କହିଛି। ଆରେ ତା ମୁଣ୍ଡ କାମ କରୁନି, ପାଗେଳି ହେଇଗଲାଣି ସେ। ଆଉ ତମେ ତା କଥାକୁ ସତ ବୋଲି ଭାବୁଛ?
କେଜାଣି, ମୋର ତାଙ୍କ ଉପରେ ବିଶ୍ୱାସ କରିବାଟା ଠିକ୍ ନା ଭୁଲ ମୁଁ ଜାଣିନି।
ଆମେ ଦି ଜଣ ଏବେ ଘର ଛାଡ଼ିକି ଲୁଚିକି ପଳେଇବା, ଆଉ କିଛି ବାଟ ନାହିଁ, ଜଲ୍ଦି ଚାଲ।
What? ଲୁଚିକି ପଳେଇବା? What's wrong with you?
ଆରେ ବାବା, ଧୀରେ କୁହ, ଧୀରେ, ପ୍ଲିଜ ପ୍ଲିଜ। ଆସ୍ତେ କୁହ, ମା ଯଦି ଉଠିଯିବ ନା ତାହେଲେ ତ ମୁଁ ମଲି। ସେ ଯଦି ଆମ ଦି ଜଣଙ୍କୁ ଏକା ସାଙ୍ଗେ ଦେଖିଦିଏ ତାହେଲେ ସେ କ'ଣ କହିବ ଜାଣିଛ? ସିଧୁ ବାବା, ତମେ ମୋ ଝିଲିକୁ କୁଆଡ଼େ ନେଇକି ଯାଉଛ? ସେ ତମର କିଏ? ଆମ ଗାଁରେ ଏସବୁ ଶୋଭା ପାଏନି। ଛାଡ଼ ସେସବୁ କଥା, ଚାଲ ଆମ ଦି ଜଣଙ୍କୁ ଏବେ ଏଠୁ ଯିବାକୁ ପଡ଼ିବ, ଜେଜେ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ ଜଲ୍ଦି।
Wait, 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 one second. ଆମେ ଲୁଚିକି କ'ଣ ପାଇଁ ଯିବା?
ହେ ଭଗବାନ!
ନାଇଁ ମାନେ ଆଣ୍ଟିଙ୍କୁ ଡାଇରେକ୍ଟଲି କୁହ ତମେ ମୋ ସାଙ୍ଗରେ ଯାଉଛ ବୋଲି, ଆମେ ଦି ଜଣ ଏକା ସାଙ୍ଗରେ ଜେଜେଙ୍କୁ ଘରକୁ ଆଣିବା ବୋଲି କୁହ, ଡାଇରେକ୍ଟଲି କୁହ।
ମୁଁ ଏସବୁ କଥା ମାଆକୁ କହିବି? ନାଇଁ ନାଇଁ, ତମେ ମାନେ କ'ଣ ଭାବୁଛ? ତମେ ଏସବୁ ମାଆକୁ କହିଲେ ମା ଆମ ଦି ଜଣଙ୍କୁ ଛାଡ଼ିଦବ?
ହଁ, କାଇଁ ଛାଡ଼ିବେନି?
ଓହୋ, ମୋଟେ ନୁହଁ। ଦେଖ, ଏମିତିରେ ବହୁତ ସମୟ ନଷ୍ଟ ହେଇଗଲାଣି, ଚାଲ ଜଲ୍ଦି ଚାଲ। ଜେଜେବାବୁ ସେଠି ଆଶ୍ରମରେ କ'ଣ କରୁଥିବେ କେଜାଣି। ଆଉ ଜେଜେମା ତ ବିଚାରା ଘରେ ବସି କାନ୍ଦୁଥିବେ।
ମାନେ ଲିଟରାଲି ସେଠି ଆଶ୍ରମରେ ଜେଜେ ଗୁରୁଜୀଙ୍କୁ ନିଜେ କହିଛନ୍ତି ସେ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛନ୍ତି ବୋଲି। Can you believe this? ସନ୍ନ୍ୟାସୀ।
କ'ଣ କହିଲ? ସନ୍ନ୍ୟାସୀ ହେବେ? ତମେ ଏଇ କଥା ମତେ ଆଗରୁ କଣ ପାଇଁ କହିଲନି? ସନ୍ନ୍ୟାସୀ ହବା ମାନେ କଣ ଜାଣିଛ? ସନ୍ନ୍ୟାସୀ ହବା ମାନେ ସଂସାରକୁ ତ୍ୟାଗ କରିବା। ଓଫୋ, ତମେ ଏସବୁ କେବେ ବି ବୁଝିପାରିବନି।
ଆରେ ମୋତେ ଗୋଟେ ମାଳ ଦିଅ।
ଆପଣ ସିଦ୍ଧେଶ୍ୱର ମହାପାତ୍ର ନା?
ହଁ, କାଇଁ ସିଦ୍ଧେଶ୍ୱର ମହାପାତ୍ର ବୋଲି କ'ଣ କିଛି ଅସୁବିଧା ଅଛି ନା କ'ଣ?
ଜୟ ରାଧେ ରାଧେ, ଜୟ ରାଧେ ରାଧେ,
ଜୟ ରାଧେ,
ଜୟ ରାଧେ ରାଧେ,
ଜୟ ରାଧେ ରାଧେ,
ଜୟ ରାଧେ ରାଧେ।
ସମସ୍ତେ ଆସିଛନ୍ତି ତ?
ହଁ ଗୁରୁଜୀ, ସମସ୍ତେ ଆସିଗଲେଣି, ଏବେ ଆମେ ବାହାରି ଯିବା ଉଚିତ ହବ।
ଆଚ୍ଛା, ସେ ରାୟକିଶୋରୀ କୁଆଡ଼େ ଗଲା? ଏବେ ରାଧା ମାଧବଙ୍କ ନାମ କୀର୍ତ୍ତନ ଆରମ୍ଭ ହେଇଯିବ। ମହାରାଜ, ମୁଁ ଟିକେ ଆସୁଛି।
ଗୁରୁଜୀ, ଏମାନଙ୍କୁ କୁହନ୍ତୁ ମୋତେ ଗିନିଟିଏ ଦିଅନ୍ତୁ, ମୁଁ ବି ପ୍ରଭୁଙ୍କର ନାମ କୀର୍ତ୍ତନ ଆରମ୍ଭ କରିଦେବି।
ନିଶ୍ଚୟ ନିଶ୍ଚୟ। କୃଷ୍ଣପ୍ରାଣା, ସିଦ୍ଧେଶ୍ୱରଙ୍କୁ ହଳେ ଗିନି ଆଣି ଦିଅ।
ଏସବୁ ମୁଁ କିଛି ବୁଝିପାରୁନି ମହାରାଜ। ଯଦି ଆଶ୍ରମର ଏମିତି ନିୟମ ଭଙ୍ଗ ହେବ ତାହେଲେ ସମସ୍ତେ ଜାଣିବେ, ଆଉ ସବୁ ଭକ୍ତମାନେ ଆସି ଏଠି ହୋ ହଲ୍ଲା କରିବେ। ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଦେଇଦେଉଛି, କିନ୍ତୁ ଏସବୁ ପାଇଁ ମୁଁ ରାଜି ନୁହଁ।
ଗୁରୁଜୀ, ତାହେଲେ ମୁଁ ସମସ୍ତଙ୍କ ସହିତ ଗାଇପାରିବି ତ, ନା ସେଥିରେ ବି ଅସୁବିଧା ଅଛି?
ହଁ ହଁ, ନିଶ୍ଚୟ ଗାଇପାରିବ। ମୋର କହିବା ମାନେ, ଗୀତ ତ ଆମେ ମନରୁ ମନରୁ ଗାଉ, ସକାଳେ ନାମ କୀର୍ତ୍ତନ କରୁ, କିନ୍ତୁ ସବୁଦିନେ ଗୋଟିଏ ଗୀତ ଗାଉନୁ।
ଠିକ ଅଛି।
ତମେ କ'ଣ ଚାହୁଁଛ? ଆମକୁ ଗୋଟେ ଲେସନ୍ ଦେବା ପାଇଁ ଚାହୁଁଛ? ଗୋଟେ ପନିଶମେଣ୍ଟ ଦେବା ପାଇଁ ଚାହୁଁଛ? ପନିଶ କର। ମୁଁ ତମ ସାମ୍ନାରେ ଠିଆ ହେଇଛି। I am standing right in front of you. ଯାହା ବି ପନିଶମେଣ୍ଟ ଦେବ ସବୁ ଆକ୍ସେପ୍ଟ କରିବି। କୁହ, ଏଠି ଆସିବା ପୂର୍ବରୁ ତମେ ଥରେ ବି ଜେଜେମାଙ୍କ ବିଷୟରେ ଚିନ୍ତା କଲନି ନା? ସେ ତମ ବିନା କେମିତି ରହିବେ କୁହ? ମାନେ ତମର ଯଦି ଏତେ ପ୍ରୋବ୍ଲେମ୍ ଥିଲା ମୋ ପାଇଁ, ତାହେଲେ ମୋତେ ସିଧା ସିଧା କହିଥାନ୍ତ ନା। ଘର ଛାଡ଼ିକି ଆଶ୍ରମ ଚାଲି ଆସିଲ।
ଟିକେ ବି ଆଇଡିଆ ଅଛି? ତମେ ଏଇଠି ଚାଲି ଆସିଲ, ଆମର ସେଇଠି ଅବସ୍ଥା କ'ଣ ହେଲା? This is not done ଜେଜେ, this is so not done. ଚାଲ, ଆମ ସାଙ୍ଗରେ ଚାଲ ଏବେ।
ସିଦ୍ଧେଶ୍ୱର, ତମେ ଏସବୁ କ'ଣ କରିଛ? ଦେଖ ସିଦ୍ଧେଶ୍ୱର, ତମେ ଏସବୁ କ'ଣ କରିଛ ଦେଖ।
କିଏ ସିଦ୍ଧେଶ୍ୱର? କୋଉ ସିଦ୍ଧେଶ୍ୱର? କାହାର ସିଦ୍ଧେଶ୍ୱର? ମୁଁ ସିଦ୍ଧେଶ୍ୱର ନୁହେଁ, ମୁଁ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ। ଆଉ କିଛି ଦିନ ପରେ ରାଧାଷ୍ଟମୀ ଆସୁଛି, ମୁଁ ସେଇଦିନ ସନ୍ନ୍ୟାସ ନେବି। ଗୁରୁଜୀ, ସେମାନଙ୍କୁ ବୁଝେଇ ଦିଅନ୍ତୁ, ଏ ସ୍ଥାନ ସେମାନଙ୍କ ପାଇଁ ନୁହେଁ, ଏଠି ରାଗିବା ନିଷେଧ। ତାକୁ ଭଲିକି ବୁଝେଇ ଦିଅନ୍ତୁ। ଗୁରୁଜୀ, ଆମର ଡେରି ହେଉଛି, ଚାଲନ୍ତୁ ବାହାରିବା। ବଂଶୀ, ଆସ, ଚାଲ।
ଜୟ ରାଧେ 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 ଜୟ ରାଧେ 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 ଜୟ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ଜେଜେ has gone crazy. କ'ଣ ସବୁ କହିକି ଗଲେ ମୁଁ ସିରିୟସଲି କିଛି ବୁଝିପାରୁନି।
ଦେଖ, ତମେ ଏତେ ରାଗନି, ଟିକେ ଶାନ୍ତ ହୁଅ।
କ'ଣ ପାଇଁ ରାଗିବିନି? ଅଫକୋର୍ସ ରାଗିବି। ଜେଜେ କ'ଣ ଭାବୁଛନ୍ତି ନିଜକୁ? ଯାହା ବି କହିବେ ଆମେ ଚୁପ୍ ହେଇକି ଶୁଣିକି ଘରକୁ ଫେରିଯିବା ନା କ'ଣ? ଶୁଣ ଝିଲି, ମୁଁ ଜେଜେଙ୍କୁ ନେଇକି ଘରକୁ ଫେରିବି। ଦରକାର ପଡ଼ିଲେ ଏଇଠି ରହିବି, କିନ୍ତୁ ଜେଜେଙ୍କୁ ସାଙ୍ଗରେ ନେଇକି ଯିବି। ବୁଝିପାରିଲ ତମେ?
ଟିକେ ରୁହ, ଟିକେ ରୁହ ବାବା। ମୁଁ ହେଉଛି ଆଶ୍ରମର ମହାରାଜ, ସ୍ୱାମୀ ପରମାନନ୍ଦ ମହାରାଜ, ତମ ଜେଜେଙ୍କର ଗୁରୁଦେବ।
ଏମିତି ହସିବାର କ'ଣ ଅଛି ଗୁରୁଜୀ? ଏମିତି କିଛି କାମ ନାହିଁ ଯାହା ସିଦ୍ଧେଶ୍ୱର ମହାପାତ୍ର କରିପାରିବନି। ମୋତେ କେହି ଚ୍ୟାଲେଞ୍ଜ ଦେଇପାରିବନି, ମୋତେ କେହି ଚ୍ୟାଲେଞ୍ଜ ଦେଇ ହରେଇ ପାରିବ ନାହିଁ। ମୁଁ ଫୁଟବଲ ଖେଳିବି, ମୋତେ କେହି ଅଟକେଇ ପାରିବେନି। ଏଇ ହ୍ୱିଲ୍ ଚେୟାରରେ ବସି ମୁଁ ଖେଳିକି ଦେଖେଇବି।
ଜେଜେ, ଜେଜେ, ଜେଜେ ରୁହ ଜେଜେ।
ତମେ ହସିଲ କାହିଁକି ସିଦ୍ଧାର୍ଥ? ସେ ଏବେ ଫୁଟବଲ ଖେଳକୁ ଚ୍ୟାଲେଞ୍ଜ ଭଳି ଗ୍ରହଣ କଲେ।
ନାତି ଯେମିତି, ଜେଜେବାବୁ ଠିକ ସେମିତି।
ଝିଲି, ତମେ ଏବେ ସିଦ୍ଧାର୍ଥକୁ ନେଇ କୋଠରୀକୁ ଯାଅ, ଯାଇ ବିଶ୍ରାମ କର। ମତେ ସିଦ୍ଧେଶ୍ୱରଙ୍କୁ ବୁଝିବାକୁ ପଡ଼ିବ। କୃଷ୍ଣପ୍ରାଣ, ଦେଖିଲ ସିଦ୍ଧେଶ୍ୱର କ'ଣ କରୁଛନ୍ତି? ମହା ବିପଦରେ ପଡ଼ିଗଲି।
ତାହେଲେ ଆମେ ଏବେ କ'ଣ କରିବା?
କହିବି କ'ଣ କରିବା? ଆମକୁ କିଛି ଦିନ ପାଇଁ ଭଲ ହେଇକି ରହିବାକୁ ପଡ଼ିବ। ଆଉ ଆଜି ଘର ଲୋକ ସମସ୍ତେ ଜେଜେଙ୍କୁ ଆଣିବା ପାଇଁ ଆଶ୍ରମ ଯାଉଛନ୍ତି, ଆମକୁ ବି ଠିକ୍ ସେଇଆ କରିବାକୁ ପଡ଼ିବ। ମୁଁ କହୁଛି ତମର ସେଠିକି ମୋ ସହିତ ଆଶ୍ରମକୁ ଯିବାଟା ଉଚିତ ହେବ। ସିଦ୍ଧୁ ଆମ ଦି ଜଣଙ୍କୁ ସେଠି ଦେଖିଲେ ସେ ଭାବିବ ଆମେ ଦି ଜଣ ବଦଳିବା ପାଇଁ ଚାହୁଁଛେ, ଆଉ ସେ ଚୁପ୍ ରହିବ। ତା ଛଡ଼ା ପୋଲିସ ଷ୍ଟେସନରୁ ଏବେ କେସ୍ଟା ଉଠିନି।
ଜାଣିଛ ସନ୍ଦୀପ ଭାଇ, ମୋର ଏ ଅବସ୍ଥା ପାଇଁକି କିଏ ଦାୟୀ? ମୋର ଏ ଅବସ୍ଥା ପାଇଁକି ସିଦ୍ଧାର୍ଥ ଦାୟୀ। ସିଦ୍ଧାର୍ଥ ଏଠି ଆସିକି ମୋ ମୁହଁ ସାମ୍ନାରେ କହିଦେଇକି ଗଲେ ଯେ ଝିଲି ସତରେ ବହୁତ ଅନେଷ୍ଟ। ମୁଁ କଣ ଅନେଷ୍ଟ ନଥିଲି? ହଁ ସନ୍ଦୀପ ଭାଇ, ମୁଁ ବି ସିଦ୍ଧାର୍ଥଙ୍କ ପାଇଁ ଅନେଷ୍ଟ ଥିଲି। ମୁଁ ବୁଝିପାରୁନି ଯେ ସିଦ୍ଧାର୍ଥଙ୍କ ପରି ଗୋଟେ ପିଲା ଝିଲି ଜାଲରେ କେମିତି ଫସିଗଲେ।
ଟିନା, ଝିଲି ସିଦ୍ଧାର୍ଥକୁ ପରିବାରର ସ୍ନେହରେ ବାନ୍ଧି ଦେଇଛି, ଆଉ ସେଇ କଥାଟା ସିଦ୍ଧୁକୁ ବଦଳେଇ ଦେଇଛି। ଜେଜେ ଯେଉଁ ଆଶ୍ରମରେ ଅଛନ୍ତି ସେଠି କ'ଣ ହେଉଛି ନ ହେଉଛି ସେ କଥା କିଛି ଜଣା ନାହିଁ। ହେଲେ ସିଦ୍ଧାର୍ଥ ଜେଜେଙ୍କ ପାଇଁ କ'ଣ କରୁଛି ସେଇଟା ଆମର ଜାଣିବା ଦରକାର। ସେଇଥିପାଇଁ ତ ମୁଁ କହୁଛି ଆମକୁ ସେଠିକି ଯିବାକୁ ପଡ଼ିବ।